ନା ମାନେ ମୁଁ ବୋଧେ ବାଲାଟା ଭୁଲରେ ରଖିଦେଇଛି।
କୋଉଠି ରଖିଛୁ ତାହେଲେ?
ଯମୁନା, ସୁନା ହଜିବା ବହୁତ ଖରାପ। ସୁନା ସାବଧାନରେ ରଖିବାକୁ ପଡ଼ିବ ତତେ।
ଆଜ୍ଞା ବାବା, ସାବଧାନ ହିଁ ରଖିଛି। ମୁଁ ବୋଧେ ବାଥରୁମରେ ରଖି ଆସିଛି ଭୁଲରେ।
କିନ୍ତୁ ଏମିତି ଭୁଲ ତ ତୁ କରୁନା।
ହଁ, ତମେ ତ ଏମିତି ଭୁଲ କରିବାର ମୁଁ କେବେ ବି ଦେଖିନି।
ଆରେ ଜେରା ସବୁ ପରେ କରିବ, ଆଗ ତାକୁ ଯିବାକୁ ଦିଅ ତ, ତାର ବହୁତ କାମ ଅଛି। ଯମୁନା, ଯା ମା, ଯାଇ ଗୀତକୁ ଆଡଭାନ୍ସ ସେଇ ବ୍ରତ କଥା ସବୁ ଶିଖେଇ ଦେ, ବୁଝିଲୁ? ନହେଲେ ତାର ସେ ଯୋଉ ବଡ ଶ୍ୱଶୁର ଅଛନ୍ତି ସେ ଗୀତକୁ କଣ ପଚାରିଦେବେ, ଗୀତ ତ ଉତ୍ତର ଦେଇପାରିବନି, ତାପରେ ଆଉ ଗୋଟେ ସମସ୍ୟା ହେଇଯିବ। ଢୋଲିଆ ଝିଅ ବୋଲି ତ ଯମୁନାକୁ କମ କଥା ଶୁଣିନ, ବହୁତ କଥା ଶୁଣେଇଛ। ଏବେ ଦେଖ, ପୂଜା ଅର୍ଚ୍ଚନା ବ୍ରତ ସବୁ ସେ ଜାଣିଛି। ହଁ ଯମୁନା, ତୁ ଆମ ବଂଶର ନାଁ ଉଜ୍ଜଳ କରିବୁ।
ଗହଣା ଦିଟା ଅଛି ନା କୁଆଡ଼େ ହଜି ଯାଇଛି ନା କାହାକୁ ଦେଇଛୁ?
ଅନ୍ୟ କାହାକୁ ଦେଇଛି ମାନେ?
କଣ କହିବାକୁ ଚାହୁଁଛୁ ତୁ?
ରକି, ବୁଝିପାରିଲିନି ତୁ ପ୍ରକୃତରେ କଣ କହିବାକୁ ଚାହୁଁଛୁ? କାହାକୁ ଦେଇ ଦେଇଛି ମାନେ?
ଶୁଣିଲି କୁଆଡ଼େ ତା ଭଉଣୀର ବାହାଘର, ସେଠି ବି ତ ସୁନା ଗହଣା ଦରକାର, ଠିକ ନା?
ରକି ଭାଇ,
ରକି, ବହୁତ କଥା କହୁଛୁ ତୁ। ସେ ଘରର ବୋହୂ, ସେ କଥା ଭୁଲି ଜାନି ତୁ। ଏମିତି ଆଉ କେବେ ବି ଅସମ୍ମାନ କରିବୁନି। ଯମୁନା, ତୁ ଯୋଉ କାମରେ ଯାଉଥିଲୁ ଯା, ଯା ମା ଯା।
ଯମୁନା, ବାବା ତୋତେ ଡାକୁଛନ୍ତି।
ମୁଁ ଏବେ ବ୍ରତ କରିବାକୁ ଯାଉଛି।
ବାବା ତତେ ଏଇ କ୍ଷଣି ଡାକୁଛନ୍ତି।
କହିଲି ନା, ମୁଁ ଏବେ ବ୍ରତ କରିବାକୁ ଯାଉଛି। ଗୀତ ଠାକୁର ଘରେ ଅପେକ୍ଷା କରିଛନ୍ତି।
ଯମୁନା, ବାବା ତତେ ଏଇ କ୍ଷଣି ଡାକୁଛନ୍ତି।
କାଞ୍ଚନ, ତମେ ବଡ଼ ଭୁଲ କରୁଛ, ଭୁଲ କରୁଛ ତମେ। ମତେ ଏବେ ଠାକୁର ଘରକୁ ଯିବାକୁ ପଡ଼ିବ। ତମ ବାବାଙ୍କୁ କୁହ ଅପେକ୍ଷା କରିବେ।
ଅପେକ୍ଷା ତ କରିହବନି ଯମୁନା, ଘରେ ମାଂସର ହାଡ଼ଗୁଡ଼ା ପଡ଼ିଛି, ସେ ସବୁ ପରିଷ୍କାର କରିଦେ।
ତମେ କଣ କରିପାରୁନ?
ମୁଁ ତ ଏସବୁ କାମ କରେନି ଯମୁନା, ଏସବୁ କାମ ତ ତୁ କରୁ। ଘରର ସବୁ ଚାକର ବାକରଙ୍କ କାମ ତ ତୁ ହିଁ କରୁ, ଆଉ ଏଇ କାମ ବି ତୁ ହିଁ କରିବୁ। ତେଣୁ କଥା ନ ବଢ଼େଇ ଘରକୁ ଯା, ଘରକୁ ଯାଇ ଘରଟା ଟିକେ ପରିଷ୍କାର କରିଦେ, ବହୁତ ଗନ୍ଧ ହଉଛି, ପ୍ଲିଜ।
ମୁଁ କରିବିନି।
ଏ କଣ, ବାବା ତ କହୁଥିଲେ ତୁ କୁଆଡ଼େ ସବୁ କରିବୁ। ବାବାଙ୍କ କଥାରେ ଉଠିବୁ, ବାବାଙ୍କ କଥାରେ ବସିବୁ। ବାବା କୁଆଡ଼େ ଗୋଟେ ନୂଆ ମନ୍ତ୍ର ଜାଣି ଯାଇଛନ୍ତି, ଆଉ ସେ ମନ୍ତ୍ର କୁଆଡ଼େ ସାପ ବି ମାନିବ, ଆଉ ତୋ ଭଳି ସାପ ତ ମାନିବ ହିଁ।
କାଞ୍ଚନ, ତମ ସାହସ ଦେଖି ମୁଁ ଆଶ୍ଚର୍ଯ୍ୟ ହେଇଯାଉଛି।
ଓକେ, ମୁଁ ତାହେଲେ ବାବାଙ୍କୁ କଣ କହିବି? ବାବା ତତେ ସେଠି ଅପେକ୍ଷା କରିଛନ୍ତି। ଆଉ କଣ ଯେ ଗୋଟେ କହୁଥିଲେ ବଡ଼ ମାମୁଙ୍କ ସାଙ୍ଗରେ କଣ ନା ବାବାଙ୍କର ବହୁତ ଜରୁରୀ ଗୋଟେ କଥା ଅଛି।
ଠିକ ଅଛି, ମୁଁ ଯାଉଛି।
ବାବା କଣ ଏମିତି ମନ୍ତ୍ର ଜାଣି ପକେଇଛନ୍ତି ଯେ ଯମୁନା ମଣି ହରେଇଥିବା ସାପ ଭଳି ଛଟପଟ ହେଇଯାଉଛି? ଯୋଉ ଯମୁନାର ଏତେ ତେଜ, ସେଇ ଯମୁନା ଗୋଟେ କଥାରେ ମୁଣ୍ଡ ନୁଆଇଁ ବାବାଙ୍କ ଆଦେଶ ପାଳନ କରିବାକୁ ଚାଲିଗଲା। କଥାଟା କଣ?
ଏ
ଘରର ପୁତ୍ରବଧୂ ଯମୁନା ରାୟ। ଦେଖୁଛୁ ତ, ତତେ ଘରର ବୋହୂଠାରୁ କେମିତି ଚାକରାଣୀ କରିଦେଇଛି, ଚାକରାଣୀ।
ଘରେ ବସି ଆପଣ ନିଶା କରୁଛନ୍ତି। ସତରେ ଆପଣଙ୍କ ଚରିତ୍ର ନା ସମସ୍ତେ ଟିକେ ଜାଣିବା କଥା।
ଏ ବେଶୀ କଥା କହନି ଜମା।
ଚୁପ୍, ଆଉ ପଦେ ବି କଥା କହିବେନି। ହାତୀ ଗାତରେ ପଡ଼ିଛି ବୋଲି ତାକୁ ଆପଣ ଚାବୁକ ମାରୁଛନ୍ତି ନା? ମନେ ରଖିବେ ଗୋଟେ କଥା, ହାତୀ ହାତୀ ହେଇଥାଏ।
ଏ ଏ, ତୁ ତ ଡାୟଲଗ ବାଜି ଛାଡ଼େ। ଏତେ ଡାୟଲଗ ବାଜି ନ କରି ସେଗୁଡ଼ାକ ସଫା କର। କର କର କର, ସେଗୁଡ଼ାକ ପରିଷ୍କାର କର, ଯା ନା, ପରିଷ୍କାର କର ଯା।
ଦେଖନ୍ତୁ ବଡ଼ ପିସା, ମୁଁ ଦି ଦି ଥର ଗାଧେଇ ସାରିଲିଣି। ମୁଁ ଯଦି ଏସବୁ ଏବେ ସଫା କରିବି, ମତେ ଆଉ ଥରେ ଗାଧେଇକି ତାପରେ ଠାକୁର ଘରକୁ ଯିବାକୁ ହବ। ଏମିତିରେ ବି ସମସ୍ତେ ସନ୍ଦେହ କରୁଛନ୍ତି, ଏମିତିକି ମୋ ହାତର ବାଲା ଦିଟା ନେଇ କଥା ଉଠିଛି।
ସେସବୁ ତୁ ସମ୍ଭାଳିବୁ, ତୋ ସମସ୍ୟା। ଯା ଏବେ ତୁ ସଫା କର ଏସବୁ।
ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ନିରାମିଷ ଖାଏ, ଆଉ ଆଜି ଘରେ ବ୍ରତ ଅଛି। ଗୀତ ଠାକୁର ଘରେ ଅପେକ୍ଷା କରିଛନ୍ତି। ଏବେ ଯଦି ସମସ୍ତେ ଜାଣିବେ ନା ମୁଁ ଏ ଅଇଁଠା ଫଇଁଠା ସବୁ ଉଠେଇକି ବାରମ୍ବାର ଯାଇ ଗାଧଉଛି ବୋଲି, ତାହେଲେ ବୁଝିପାରୁଛନ୍ତି କଣ ହବ?
କଣ ଆଉ ହବ? ତୁ ପୁରା ଫସିଯିବୁ, ଫସିଯିବୁ, ତୁ ଫସିଯିବୁ। ଫସିଗଲା, ଫସିଗଲା ଯମୁନା ଢୋଲିଆର ଢୋଲ।
କେମିତିକା ଲୋକ ଆପଣ, ଘୃଣ୍ୟ ଚରିତ୍ର।
ଏ ଏଗୁଡ଼ାକୁ ପରିଷ୍କାର କରିବୁ ଯା। ଏଇ ତୁ ଅନଉଛୁ କାହାକୁ? କାହାକୁ ଅନଉଛୁ? ଆଁ, ପରିଷ୍କାର କର ଯା, ଜଲ୍ଦି ଯା, କର କର କର। ଆରେ ପରିଷ୍କାର କର ନା, ଯା କର। ଏଇ ତ ସୁନା ଝିଅ, ସୁନା ଝିଅ। ଏଇ ଗ୍ଲାସଟା ନେ, ଗ୍ଲାସଟା ନେ। ହଁ ହଁ ହଁ, ଗ୍ଲାସଟା ନେ। ହଁ।
ପାପ, ପାପ ତା ବାପାକୁ ବି ଛାଡ଼େନି। ଆପଣ ଯାହା ଯାହା ସବୁ କରୁଛନ୍ତି ତାର ପ୍ରାୟଶ୍ଚିତ୍ତତା ଆପଣଙ୍କୁ କରିବାକୁ ପଡ଼ିବ। ମୁଁ ତ କେବଳ ମାତ୍ର ମୋ ପରିବାରକୁ ବଞ୍ଚେଇବା ପାଇଁ ଆପଣଙ୍କର ସବୁ କଥା ଶୁଣୁଛି, ସବୁ କଥା ଶୁଣିବାକୁ ବାଧ୍ୟ ହଉଛି। ତା ନହେଲେ ତ ମୁଁ ଆପଣଙ୍କୁ
କଣ କଣ କରିଥାନ୍ତୁ? କଣ କରିଥାନ୍ତୁ ତୁ?
କଣ କରିଥାନ୍ତି? ସମୟ ଥିଲା ଅସୁରଙ୍କର ନିଧନ ପାଇଁ ମା ଦୁର୍ଗା ମା କାଳୀଙ୍କର ରୂପ ନେଇଥିଲେ, ଆଉ ଆଜି ଏଇ ଯୁଗରେ ଆପଣଙ୍କ ପରି ଅସୁରର ନିଧନ ପାଇଁ ମୋର ଆବିର୍ଭାବ ହେଇଛି, ଏଇ ଯମୁନାର ଆବିର୍ଭାବ।
ବାପରେ, ସବୁ ପରିଷ୍କାର କରିଦେଲୁ। ଆରେ ଯମୁନା, ତୁ ଏତେ ଭଲ ବୋହୂ ହେଇଗଲୁ କେମିତି? ମୁଁ ତ ଜଷ୍ଟ ଭାବି ବି ପାରୁନି ତୁ ମୋ ବାବାଙ୍କ କଥାରେ ଉଠୁଛୁ ଆଉ ବସୁଛୁ। ଘଟଣାଟା କଣ? ଆରେ ଘଟଣାଟା କଣ କହିଲ ବାବା? କୋଉ ମନ୍ତ୍ର ପଢି ତମେ ଯମୁନାକୁ ବଶୀଭୂତ କରିଛ?
ମନ୍ତ୍ର ସେଇଟା ଗୋଟେ ରହସ୍ୟ।
ଆଉ ସେଇ ରହସ୍ୟ ଭିତରେ ଫସି ରହିଛି ଯମୁନା ଢୋଲିଆର ଢୋଲ।
ସଙ୍ଗୀତ, ଏଇ ସଙ୍ଗୀତ, ତୋ ବାଥରୁମରେ ତ ସେ ବାଲା ଦିଟା ନାହିଁ।
କଣ ହେଲା? ତୁମେ କଣ ଗୋଇନ୍ଦା ବିଭାଗରେ ଅଛ? ବାଲା ଖୋଜିବାର ଦାୟିତ୍ୱ ତମକୁ ଦିଆହେଇଛି?
ନା, ମତେ ଦିଆ ହେଇନି, କିନ୍ତୁ ସୁନା ହଜିବାଟା ଖରାପ। ଘରେ ତ ଆଗକୁ ଗୋଟେ ବାହାଘର ଅଛି।
ଆରେ ସାନ ଭାଉଜ, ଛାଡ଼ ନା, ସେ ହୁଏତ ଭୁଲରେ ଆଲମାରିରେ ରଖିଦେଇଥିବ, ଛାଡ଼ ନା ସେ କଥା।
ହେଲେ ସିଏ ତ କହିଲା ଯେ ସେ ବାଥରୁମରେ ରଖିଛି।
ଓହୋ।
ବାଥରୁମରେ ତ ନାହିଁ ସେ ଗହଣା।
ସାନ ଭାଉଜ, ସାନ ଭାଉଜ, ଏସବୁ କଥା ଛାଡ଼ ନା। ସାନ ଭାଉଜ, ଛାଡ଼ ନା। କଣ ଚାହୁଁଛ? କଣ ଚାହୁଁଛ କହିଲେ ତମେ ଭାଉଜ? କଣ ଚାହୁଁଛ ତମେ? ପ୍ରତିଦିନ ଝିଅଟାକୁ ଏଇ ଘରେ ଅପମାନ ଦଉଛ, ପ୍ରତିଦିନ ଝିଅଟାକୁ ଅପଦସ୍ଥ କରୁଛ, ଏଇ ଘରୁ ବାହାର କରିଦେବାକୁ ଚେଷ୍ଟା କରୁଛ, ତାପରେ ବି ତମ ମନକୁ ଶାନ୍ତି ମିଳୁନି, ଏଇଆ ତ? ଏବେ ନୂଆ ଗୋଟେ କଥା ବାହାର କରୁଛ। ହଁ, କଣ କରିବାକୁ ଚାହୁଁଛ? କଣ କରିବାକୁ ଚାହୁଁଛ ତମେ?
ଏଇ, ମୁହଁ ସମ୍ଭାଳି କଥା କୁହ। ମୋ ସାଙ୍ଗରେ ଏମିତି ଭାବେ କଥାବାର୍ତ୍ତା କରିବନି ମନ।
କେମିତି? ନା ନା ସାନ ଭାଉଜ, ତମେ ମତେ କହିଦିଅ ନା, ମୁଁ ତମ ସାଙ୍ଗରେ କେମିତି କଥା ହେବି? କେମିତି ଭାବେ କଥା ହେଲେ ଭଲ ହବ? ସାନ ଭାଉଜ, ତମକୁ ଟିକେ ବି ଲାଗୁନି ନା ଯେ ଗୋଟେ ଝିଅ ପ୍ରତିଦିନ ପ୍ରତି ମୁହୂର୍ତ୍ତ ଚେଷ୍ଟା କରି ଚାଲିଛି ଯେ ଏଇ ଘରର ପ୍ରତ୍ୟେକ ଲୋକଙ୍କର ମନ ଯେମିତି ସେ ଜିଣି ପାରିବ, ଜିଣି ବି ପାରିଛି, କିନ୍ତୁ ତମମାନଙ୍କ ମନ କେବେ କୌଣସି କଥାରେ ତରଳିନି ଭାଉଜ, କୌଣସି କଥାରେ ବି ନୁହଁ। କଣ କଲେ ତମମାନଙ୍କ ମନ ତରଳିବ? କୋଉଥିରେ ଗଢା କହିଲେ ତମମାନଙ୍କ ମନ? ପଥରରେ ଗଢା?
ଆରେ ପଥର ମାନେ ହେପି ପଥର, ମାନେ ଶକ୍ତ ପଥର, ସିଏ କେବେ ବି ତରଳିବନି। ମୁଁ ତ ଚେଷ୍ଟା କରି କରି ଏତେ ଦିନ ହେଲା ତରଳି ପାରିଲିନି, ଆଉ ଏଇ ଯମୁନା ଗୋଟିଏ ଦିନରେ ତରଳି ଦବ, ଏଇଟା କଣ ସମ୍ଭବ?
ବାଜେ କଥା କୁହନି। ମୁଁ ଯୋଉଟା କହୁଛି ବୁଝିବାକୁ ଚେଷ୍ଟା କର। ଗହଣା କିନ୍ତୁ ସେଠି ନାହିଁ।
ଗହଣା ଥାଉ କି ନଥାଉ ସେଇଟା ଯମୁନାର ସମସ୍ୟା, ତାକୁ ନେଇ ତମେ ମୁଣ୍ଡ ଖେଳେଇବା କିଛି ଦରକାର ନାହିଁ। ତମର ଯଦି ଗହଣା ହଜିଥାନ୍ତା ତାହେଲେ ମୁଁ ତାର ବ୍ୟବସ୍ଥା କରିଦେଇଥାନ୍ତି।
କିନ୍ତୁ ଭାଇ,
ଯମୁନାକୁ ମୁଁ ବିଶ୍ୱାସ କରେ, ହଁ ବହୁତ ବିଶ୍ୱାସ କରେ। ତା ଗହଣା କୋଉଠି ଅଛି କି ନାହିଁ ତାକୁ ନେଇ ତମେ କୌଣସି ପ୍ରଶ୍ନ କରିବନି, କାରଣ ନିଜେ ଅନୁରାଧା ସଂସାରର ଚାବି ତା ହାତକୁ ଟେକି ଦେଇଛନ୍ତି। ସେଥିରେ ମୁଁ ସହମତ ହେଇଛି। ଏ କଥା ସବୁ ମତେ ଯେମିତି ଦ୍ୱିତୀୟ ଥର ଶୁଣିବାକୁ ନ ପଡ଼େ। ରାସବିହାରୀ ବାବୁ।
ଆଜ୍ଞା ବଡ଼ବାବୁ।
ଆପଣ ଆସନ୍ତୁ ମୋ ସାଙ୍ଗରେ। ରଖି, ତୁ ବି ଆସ।
ବୁଝିଲୁ ସଙ୍ଗୀତ, କିଛି ତ ଗୋଟାଏ ନିଶ୍ଚୟ ହେଇଛି। ନା ନା, ସିଏ ଯେତେଟା ସାଂସାରିକ ସାବଧାନ, ସୁନା ହଜେଇ ଦବ ଏଇଟା କାହିଁ ମୋ ମନ ମାନୁନି। ଆଚ୍ଛା, ତା ମାନେ କଣ ସୁନାଟା କାହାକୁ ସେ ଦେଇଛି?
ଅଷ୍ଟଶସ୍ୟ ଅଷ୍ଟଦୁବ କଳସରେ ଭରି,
ଅଷ୍ଟଶସ୍ୟ ଅଷ୍ଟଦୁବ କଳସରେ ଭରି,
ଶୁଣ ପଣ୍ଡୁ ବ୍ରତ କଥା ସଭିଏଁ ମନ ଦେଇ।
ଶୁଣ ପଣ୍ଡୁ ବ୍ରତ କଥା ସଭିଏଁ ମନ ଦେଇ।
ସିଏ ଦେଲେ ବର, ଧନ ଧାନ୍ୟ ପୁତ୍ର ପୌତ୍ରେ ପୁରୀ ଉଠେ ଘର।
ସିଏ ଦେଲେ ବର, ଧନ ଧାନ୍ୟେ ପୁତ୍ର ପୌତ୍ରେ ପୁରୀ ଉଠେ ଘର।
ବଣ ରାଇଜେ ଯାଇଥିଲି, ତାଙ୍କରି କଥା ଶୁଣି ଆସିଲି।
ବଣ ରାଇଜେ ଯାଇଥିଲି, ତାଙ୍କରି କଥା ଶୁଣି ଆସିଲି।
ଏକଥା ଶୁଣିଲେ ହୁଏ କିସ?
ଏ କଥା ଶୁଣିଲେ ହୁଏ କିସ?
ନିର୍ଦ୍ଧନକୁ ମିଳଇ ଧନ, ଅପୁତ୍ରୀକୁ ମିଳେ ପୁତ୍ର।
ନିର୍ଦ୍ଧନକୁ ମିଳଇ ଧନ, ଅପୁତ୍ରୀକୁ ମିଳେ ପୁତ୍ର।
ବାସହୀନ ବାସ ପାଏ, ଅନ୍ଧ ମଧ୍ୟ ଚକ୍ଷୁ ପାଏ।
ବାସହୀନ ବାସ ପାଏ, ଅନ୍ଧ ମଧ୍ୟ ଚକ୍ଷୁ ପାଏ।
ଅବିବାହିତାକୁ ବର ମିଳେ।
ଅବିବାହିତାକୁ ବର ମିଳେ।
ବାବା, କୋଉ ବ୍ରତ ଏଇଟା?
ପଣ୍ଡୁ ଓଷା ବ୍ରତ ମା।
ଇନ୍ଦୁ ପୂଜା ବ୍ରତ? ତୁ ଗୀତକୁ ଇନ୍ଦୁ ପୂଜା ବ୍ରତ ବି ଶିଖଉଛୁ?
ହଁ, ସବୁ ମାସରେ ତ ଗୋଟେ ଗୋଟେ ବ୍ରତ ଥାଏ ନା ମା। ଯେମିତି ଧରି ନିଅନ୍ତୁ ଭାଦ୍ରବ ମାସରେ ରାଧାଷ୍ଟମୀ ବ୍ରତ, ଜନ୍ମାଷ୍ଟମୀ ବ୍ରତ, ଖୁଦୁରୁକୁଣୀ ବ୍ରତ, ଅନନ୍ତ ବ୍ରତ। ତାପରେ ଆଶ୍ୱିନ ମାସରେ ଦୁର୍ଗାଷ୍ଟମୀ ବ୍ରତ, ଗଜଲକ୍ଷ୍ମୀଙ୍କର ବ୍ରତ, କାର୍ତ୍ତିକ ମାସରେ ପଞ୍ଚୁକ ବ୍ରତ, ବଡ଼ ଓଷା ବି ଥାଏ। ତାପରେ ମାର୍ଗଶିର ମାସରେ ମାଣଓଷା ବ୍ରତ, ତାପରେ କାଞ୍ଜି ଅଁଳା ବି ପଡ଼େ, ତାପରେ ବାଟ ଓଷା ବି ଅଛି।
ଥାଉ, ତୁ ଏତେ ସବୁ ବ୍ରତ ଶିଖେଇବୁ ନା କଣ ତାକୁ?
ଏ ମୁଁ ଏସବୁ ପାରିବିନି, ଅସମ୍ଭବ ଏଗୁଡାକ ସବୁ।
ପାରିବନି ମାନେ? ତମକୁ ତ କରିବାକୁ ପଡିବ। ତମେ ଶାଶୁ ଘରକୁ ଯିବା ପରେ ତମର ଯୋଉ ପିଇସି ଶାଶୁ ଅଛନ୍ତି, ସିଏ ଯଦି କହିବେ ତମେ ଏଇ ପୌଷ ମାସରେ ଦାଣ୍ଡ ପହଁରା ଓଷା କର, ତମେ କଣ କରିବ?
ଆରେ, ସେ ବ୍ରତଟା ପୁଣି କଣ?
ମା, ଏମିତି ଅନେକ ବ୍ରତ ଅଛି। ଆମ ଗାଁ ଗଣ୍ଡାରେ ତ ବହୁତ ପ୍ରକାର ବ୍ରତ ଅଛି, ଆପଣ ଜାଣନ୍ତି?
ମୁଁ କିନ୍ତୁ ଏତେ ବ୍ରତ ମୁଖସ୍ଥ କରିପାରିବିନି। ଆଉ ସେ ବୁଢୀଟା ଯଦି ବେଶୀ କଥା କୁହେ ତାହେଲେ ମଜା ଚଖେଇ ଦେବି ତାକୁ।
ଗୀତ, ପିଇସି ତୋର ଶାଶୁ ହେବେ ନା?
ସେ ପିଇସି ଶାଶୁଟା ହିଁ ମୋର ବେକ ମୋଡ଼ିକି ଖାଇବ ମା।
ଏ ମା, ପ୍ରାଣ ନେବେ କାହିଁକି ଯେ, ତତେ ପୁରା ମୁଣ୍ଡରେ ବସେଇକି ରଖିବେ। ତେବେ ହଁ, ସେଇ ତ ପିଇସି ବୁଢୀ ଶାଶୁ ଗୋଡଟା ଟିକେ ଗୋଦରା ନା, ମଝିରେ ମଝିରେ ଟିକେ ସେବା କରୁଥିବୁ, ବୁଝିଲୁ?
ସୁନା କନିଆ ଯିବ ଯେବେ ଶାଶୁ ଘରକୁ, ସୁନା କନିଆ ଯିବ ଯେବେ ଶାଶୁ ଘରକୁ, ଯିବ ଶାଶୁ ଘରକୁ,
ଏ ମା, ଗୀତ ଗାଇଲାଣି ସେପଟେ। କିଏ ଏବେ ଗୀତ ଗାଉଛି?
ସୁନା କନିଆ, ସୁନା କନିଆ ଯିବ ଯେବେ ଶାଶୁ ଘରକୁ, ସୁନା କନିଆ ଯିବ ଯେବେ ଶାଶୁ ଘରକୁ।
ଚାଲ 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 ଚାଲ, ଦେଖିବା ଚାଲ। ଆସ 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 ଆସ।
ରୂପରେ ତାର ଚମକେଇବ ଘରର ଅଗଣା, ଆରେ ଗୁଣରେ ତାର ପର ଯେତେ ହେବେ ଆପଣା। ଟିକେ କିଏ ରଗେଇ ଦେଲେ, ଆରେ ଟିକେ କିଏ ଚିଡେଇ ଦେଲେ, ମଜା ଚଖେଇ ଦବ, ମଜା ଚଖେଇ ଦବ ତାକୁ। ସୁନା କନିଆ ଯିବ ଯେବେ ଶାଶୁ ଘରକୁ, ସୁନା କନିଆ ଯିବ ଯେବେ ଶାଶୁ ଘରକୁ।
ହ୍ୟାଲୋ।
ହ୍ୟାଲୋ ଗୀତ, ଆର୍ଯ୍ୟା କହୁଛି।
କୁହ।
ଶୁଣିଲି ତମେ କୁଆଡ଼େ ବ୍ରତ କରୁଛ, ଇନ୍ଦୁ ପୂଜାର ବ୍ରତ।
ତମେ କେମିତି ଜାଣିଲ?
ମୁଁ ସବୁ ଖବର ରଖିଛି ଗୀତ, ସବୁ ଖବର ରଖିଛି। କିନ୍ତୁ ମୁଁ ଭାବି ବି ପାରୁନି, ଜାଣିଛ ଗୀତ, ସତରେ ମୁଁ ଭାବି ବି ପାରୁନି ଯେ ତମେ ସେଇ ଗୀତ, ଗୀତ ରାୟ, ଯିଏକି ଡିସ୍କୋରେ ହୋଲ୍ ନାଇଟ୍ ପାର୍ଟି କରୁଥିଲା, ମौज କରୁଥିଲା, ସବୁବେଳେ ମଜାମସ୍ତି କରୁଥିଲା, ଖୁସି ମନଉଥିଲା, ସେଇ ଝିଅ ଆଜି କୁଆଡ଼େ ଶାଢ଼ୀ ପିନ୍ଧି ଘରେ ବସି ବ୍ରତ ଶିଖୁଛି। ତା ବି ପୁଣି କାହାଠାରୁ? ସେଇ ଯମୁନା ଠାରୁ, ଗୋଟେ ଢୋଲିଆ ଝିଅ। ଗୀତ, ତମେ ହୁଏତ ଭୁଲି ଯାଇଛ, ଯୋଉ ଯମୁନାକୁ ତମେ ସମୟ ଥିଲା ସବୁଠାରୁ ଅଧିକ ଘୃଣା କରୁଥିଲ, ତମେ ତା ମୁହଁ ବି ଦେଖିବାକୁ ଚାହୁଁନଥିଲ, ସେଇ ଝିଅ ପାଖରେ ବସି ତମେ ଆଜି ବ୍ରତ ଶିଖୁଛ। କାହିଁକି କରୁଛ ଗୀତ ଏସବୁ? କାହିଁକି କରୁଛ? ତମକୁ ଏସବୁ ଶୋଭା ପାଉନି।
ମତେ କୋଉଟା ମାନୁଛି ନ ମାନୁଛି ସେଟା ତମେ କୁହନି ପ୍ଲିଜ।
ତମେ ଭୁଲ କରୁଛ ଗୀତ, ତମେ ବହୁତ ବଡ଼ ଭୁଲ କରୁଛ। ଦିନେ ସେଇ ଯମୁନା ଯୋଗୁଁ ତମର କିନ୍ତୁ ବହୁତ ବଡ଼ ସର୍ବନାଶ ହେଇଯିବ ଗୀତ, ବହୁତ ବଡ଼ ସର୍ବନାଶ ହେଇଯିବ। ମୁଁ ତମକୁ ରାଇଟ୍ ସଜେସନ ଦଉଛି ଗୀତ, ତମେ ମୋ କଥା ଶୁଣ। ସେଇ ଯମୁନା କିନ୍ତୁ ତମର ବହୁତ ବଡ଼ କ୍ଷତି କରିଦେବ। ଦେଖ ଗୀତ, ସେପଟେ ତମର ବାହାଘରଟା ଯେମିତି ଭାଙ୍ଗି ନ ଯାଉ।
Shut up! Just keep your mouth shut.
ଗୀତ, ଗୀତ, ତମେ ମୋ ସହିତ ଏମିତି କାହିଁକି କଥା ହଉଛ ଯେ?
ହଁ, ମୁଁ ତମ ସହିତ ଏଭଳି ଭାବେ କଥା ହେବି, କାହିଁକି ନା ବେଦ ମତେ ବହୁତ ଭଲ ପାଆନ୍ତି ଆଉ ମୁଁ ବି ବେଦକୁ ବହୁତ ଭଲ ପାଏ। ତେଣୁ ଆମର ବାହାଘର ଭାଙ୍ଗିବାର ପ୍ରଶ୍ନ ହିଁ ଉଠୁନି।
ଜାଣିନି ଗୀତ, ମନକୁ ଆସିଲା ତେଣୁ କହିଦେଲି। ମୁଁ ସବୁବେଳେ ତମର ଭଲ ଚାହିଁଛି ଗୀତ, ସବୁବେଳେ ତମର ମଙ୍ଗଳ ହିଁ ଚାହିଁଛି। କିନ୍ତୁ ଆଜି ଯୋଉ ବ୍ୟବହାର ତମେ ମୋ ସହ କରିଛ, ସେଇଟା ମୁଁ କେବେ ହେଲେ ଭୁଲିବିନି, କେବେ ହେଲେ ବି ନୁହଁ। ତମେ ଆଜି ମତେ ଅପମାନ ଦେଇଛ ଗୀତ, ଅପମାନ ଦେଇଛ।
ସେ ଯମୁନା ତମକୁ କେମିତି ବଶ କରିଛି ଗୀତ ମୁଁ ଜାଣିନି, କିନ୍ତୁ ଗୋଟେ କଥା ବହୁତ ଭଲ ଭାବେ ମୁଣ୍ଡରେ ପୂରେଇ ନିଅ ଗୀତ, ୟାର ପରିଣାମ କିନ୍ତୁ ତମକୁ ଦିନେ ଭୋଗିବାକୁ ପଡ଼ିବ। ହଁ, ୟାର ପରିଣାମ ତମକୁ ଭୋଗିବାକୁ ହିଁ ପଡ଼ିବ।
ଫୋନଟା ମତେ ଦିଅ। ମୁଁ ଜାଣିଛି ତମେ ଆର୍ଯ୍ୟା କହୁଛ। ଆର୍ଯ୍ୟା, ତମେ ନା ଜମା ଚିନ୍ତା କରନି। ଗୀତଙ୍କ ବାହାଘରରେ ତମେ ବି ନିମନ୍ତ୍ରଣ ପାଇବ। ପ୍ରକୃତରେ ଆମ ଘରର ବାହାଘରରେ କେବଳ ବନ୍ଧୁବାନ୍ଧବ ନୁହନ୍ତି, କାଙ୍ଗାଳମାନଙ୍କୁ ବି ଡକା ହୁଏ।
ଯମୁନା!
କାଙ୍ଗାଳମାନେ ବି ନିମନ୍ତ୍ରଣ ପାଆନ୍ତି ଆର୍ଯ୍ୟା।
ଏଇ ଯମୁନା, ତୁ ମତେ କାଙ୍ଗାଳ କହୁଛୁ? ହଁ, ତୁ ମତେ କାଙ୍ଗାଳ କହୁଛୁ? ଗୋଟେ ଢୋଲିଆ ଝିଅ ହେଇ ସେ ଘରେ ପଶି ଦିଟା ଗହଣା ପିନ୍ଧି ତୁ ମତେ କାଙ୍ଗାଳ କହୁଛୁ? ଏଇ ଯମୁନା, ତତେ ପୁଣି ଥରେ ମୁଁ ଯଦି ସେଇ ଢୋଲ ନେଇ ରାସ୍ତାକୁ ନ ଆଣିଛି ନା, ତାହେଲେ ମୋ ନାଁ ବି ଆର୍ଯ୍ୟା ନୁହଁ।